ଏଇସବୁ କପ୍ କେକ୍ କିଏ ଅର୍ଡର କରିଥିଲେ ଓ କାହିଁକି ଅର୍ଡର କରିଥିଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ହେଲେ ମୁଁ ମନେ ପକେଇ ଦଉଛି। ଆପଣମାନେ କିଛି ବର୍ଷ ତଳକୁ ଫେରିଯାଆନ୍ତୁ, ଯେତେବେଳେ କି ଆପଣମାନେ 4, 5, 6 କ୍ଲାସରେ ପାଠ ପଢୁଥିଲେ। ସେତେବେଳେ ଆମେ ଯେତେବେଳେ ନୂଆ ବର୍ଷ ହେଉଥିଲା, ଘରୁ କିଛି ଚାଉଳ ଆଉ 5 ଟଙ୍କା ନେଇକି ଯାଉଥିଲୁ। ଯାଇ କୋଉଠି ଗୋଟେ ଗାତ ଖୋଳୁଥିଲୁ। ଘରୁ କିଏ ପିଆଜ ଆଣୁଥିଲା, କିଏ ଆଳୁ ଆଣୁଥିଲା, କିଏ ତେଲ ଆଣୁଥିଲା। ଏମିତି କରିକି ଆମେ ଅଣ୍ଡା ତରକାରୀ, ଭାତ, ପୁରୀ, ଆଳୁଦମ ଏମିତି ଆମେ ଫିଷ୍ଟ କରୁଥିଲେ। ମନେ ଅଛି ନା? ଏବେ ମନେ ପଡୁଛି ନା ଆପଣମାନଙ୍କର? ହେଲେ ଏବେ ତ ମଡର୍ଣ୍ଣ ଯୁଗ ହେଇଯାଇଛି, ପିଲାମାନେ ବି ଚେଞ୍ଜ ହେଇଗଲେଣି। ଆଉ ଏସବୁ ପୁରୀ ତରକାରୀ, ଅଣ୍ଡା ତରକାରୀ, ଭାତ ଏସବୁ ସେମାନେ ଖାଉନାହାନ୍ତି। ସେମାନଙ୍କର ନଜର ପିଜା, ବର୍ଗର, କେକ୍, ପେଷ୍ଟ୍ରି ଏଇସବୁ ଉପରେ। ଆଜି କିଛି ଛୋଟ ପିଲାମାନେ ମିଶି କିଛି ପଇସା କଲେକ୍ସନ କରିଥିଲେ ଆଉ ସେମାନେ ଭାବିଥିଲେ ଚିନ୍ଦିଦିଙ୍କ ଠାରୁ କପ୍ କେକ୍ ଆଣି ଆମେ ଫିଷ୍ଟ କରିବୁ। ସେଥିପାଇଁ ସେମାନେ ଏଇ କପ୍ କେକ୍ ମତେ ଅର୍ଡର କରିଥିଲେ ଆଉ ମୁଁ ତାଙ୍କୁ ବନେଇକି ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଚିନ୍ଦିଦିକୁ ସବସ୍କ୍ରାଇବ ଟିକେ କରି ଏଥିରେ ମୁଁ କେତୋଟି କପ୍ କେକ୍ ରଖିଛି କମେଣ୍ଟରେ ଲେଖନ୍ତୁ।